ବିଭୁପ୍ରସାଦ ଜେନା, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ପ୍ରଥମ ଥର ଘଟିଛି, ଯିଏକି ଜଣେ ବିଡ଼ିଓ ସିଏ ଭାବୁଛନ୍ତି ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବୋଲି। ଏବଂ ସେ ବିଡ଼ିଓଙ୍କୁ ଆମେ ଚେତାବନୀ ଦେଉଛୁ, ଆପଣଙ୍କ ଘରେ ବି ମା ଭଉଣୀ ଥିବେ, ଆପଣ ନିଜ ମା ଭଉଣୀକି କେଉଁଭଳି ବ୍ୟବହାର କରୁଛନ୍ତି ଆଉ ଜଣେ ସରପଞ୍ଚ ହେଇଥିବା ଚାମେଲି ଓଝାଙ୍କୁ ଆପଣ କେଉଁଭଳି ବ୍ୟବହାର ଏବଂ ଗୁଣ୍ଡାଗର୍ଦି ଲଗେଇ, ମାନେ ବିଧାୟକଙ୍କର ଗୁଣ୍ଡା ନିଜେ ବିଡ଼ିଓଙ୍କ ଚାମ୍ବର ଭିତରେ ଧମକ ଦେଉଛନ୍ତି, ଇଏ କେତେ ବଡ଼ ଗ୍ରହଣୀୟ କଥା ଆପଣ ଜାଣିଥିବେ। ନାରୀଠୁ ସୃଷ୍ଟି ଜାତ, ସେଥିପାଇଁ ନାରୀକୁ ସମ୍ମାନ ଦେବା ଉଚିତ ବୋଲି ଆମେ ପ୍ରଥମେ ପ୍ରାଥମିକତା ଦେଉ। ଏବଂ ବିଡ଼ିଓ ଯେଉଁଭଳି ଭାବରେ କାମ କରୁଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଧାୟକକୁ ବି ଚେତାବନୀ ଦେଉଛୁ, ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ହାତ ବାରିସରେ ଯେଉଁ ବିଡ଼ିଓକୁ ରଖିଛନ୍ତି, ତାଙ୍କୁ ତୁରନ୍ତ ହଟାନ୍ତୁ ଏଠୁ। ସରକାରକୁ ବି କହୁଛୁ, ନହେଲେ ଆଗାମୀ ଦିନରେ ଏହାର ଭୟଙ୍କର ପରିସ୍ଥିତି ବିଡ଼ିଓ ଭୋଗିବେ ଏବଂ ବିଧାୟକ ଭୋଗିବେ। ଆଉ ବିଧାୟକ ଭୋଗିବା ସହିତ ବିଜେପି ଦଳର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ରାଜରାସ୍ତାରେ ଆପଣ ଦେଖିବେ ଅଣ୍ଡା ମାରିକି ଆମେ ସ୍ୱାଗତ କରିବୁ। କଂଗ୍ରେସ ଦଳ ପକ୍ଷରୁ ଏଇଟା ଚେତାବନୀ ଦିଆଯାଉଛି। ହଁ, ବିଡ଼ିଓ ତ ଭାବି ଦେଇଛନ୍ତି, ସେ ବା ବିଡ଼ିଓ ହେଉଛନ୍ତି ବିଧାୟକଙ୍କର ଚାମଚା ଏବଂ ବିଡ଼ିଓ କଲେକ୍ସନ୍ କରି ଚାରି ଚାରିଟା ଇଏରୁ କଲେକ୍ସନ୍ କରି ଦେଉଛନ୍ତି ବିଧାୟକଙ୍କୁ। ଆଉ ଏ ବିଧାୟକ ହେଉଛନ୍ତି, ଯେଉଁ ବିଧାୟକ ଆପଣ ଜାଣିନାହାନ୍ତି, ତାଙ୍କର ଯେଉଁ ପୂର୍ବରୁ ରେକର୍ଡ଼ ଅଛି, ଯେଉଁ କଲେଜ ମାଲିକ କେତେ ପିଲାଙ୍କଠୁ ଚାନ୍ଦା ଖାଇଛନ୍ତି, କେତେ ତାଙ୍କର ଭୁବନେଶ୍ୱରରେ ବହୁତ କୀର୍ତ୍ତିନାମା ଅଛି, ତାର ବି ପେଡ଼ି ଆଗକୁ ଖୋଲିବ। ଆପଣ ଚେତେଇ ଦେଉଛୁ ବିଧାୟକଙ୍କୁ, ଆପଣଙ୍କ ରାସନୀଳାର ବି ପେଡ଼ି ଖୋଲିବା ଆଗକୁ ଯାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ବିଧାୟକ ନ ଇଏ ରୁହନ୍ତି, କ'ଣ କହିଲେ, ତାଙ୍କ ଇଏରେ, ତାହେଲେ ଆଗାମୀ ଦିନରେ ବିଧାୟକଙ୍କୁ ବି ଚେତାବନୀ ଦେଉଛୁ, ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ କେଉଁ ଜାଗାକୁ ଯାଇପାରିବେ ନାହିଁ ଏବଂ ଦୃଢ଼ ବିରୋଧ କରାଯିବ।